ଲିଟୁ ସବୁ ଟ୍ରାଏ କରିଦେଉଛି। ହେଇଗଲା ତାଙ୍କର ଖେଳ। ପିଲା ସଜାସଜି ସବୁ ଓକେ। ଦେଖିବା କେମିତି ଭଲି ଖେଳି ପାରୁଛି। ନୂଆ ନାମ ମୋର। ଜୟ ଜଗନ୍ନାଥ all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଏବେ ଆମେ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଏବେ ଆମେ ଫାଇନାଲି ଲିଟୁ ମୁଁ ପୋଖରୀ ଆଡ଼େ ଯାଉଛୁ। ଏବେ ଟାଇମ୍ ଆମର ହେଇଛି 6:30। 6:30ରେ ବି ଆପଣମାନେ ଦେଖିପାରୁଥିବେ, ପୁରା ସୂର୍ଯ୍ୟ କିରଣ ଭଲ ପଡ଼ୁଛି, ପାଗ ବି ପୁରା ଓକେ ଅଛି। ଆଜି ଆମେ ଛତା ଫତା କିଛି ଆଣିନୁ, ସେଥିପାଇଁ ବର୍ଷା ତ ହେଉନି। ଆଉ ବର୍ଷା କାଲି ହେଇନା, ରାତି ଯାହା ଛାଡ଼ିଛି 7ଟା ବେଳକୁ, ସେତିକି ଟୋଟାଲ୍ ହାରେ ବର୍ଷା ହେଇନି। ଆମେ ଆଉ କିଛି ଟାଇମ୍ ଭିତରେ ପୋଖରୀ ଆଡ଼େ ପହଞ୍ଚିଯିବୁ। ଲିଟୁ ଆଜି ମୁଡ୍ କ'ଣ ଅଫ୍ ଅଛି, ମୁଣ୍ଡ ତଳକୁ ଜାକିନା ଯାଉଛି, ଆପଣମାନେ ଦେଖିପାରୁଥିବେ।
କାଟି ଏତେ ବାଟ ଆସିବା ପାଇଁ ଗୋଟେ।
ବାଇକ୍ରେ କିନୁ, ବାଇକ୍ରେ ଆଇବା, ସାଙ୍ଗେ ଆଇବା, ସାଙ୍ଗେ ଯିବା।
ବାଇକ୍ ଗୁଡ଼ା ପ୍ୟାଚ୍।
ବାଇକ୍ ପ୍ୟାଚ୍ ହେଇଛି, ସାଇକେଲ ପ୍ୟାଚ୍ ହେଇଛି।
ମୋ ନାଇଁ ବାଇକ୍ ନାହିଁ।
ଓହୋ, ଆମ ପାଇଁ ମାନେ ସାଇକେଲ I bike ନାଇଁ କି?
ଆଉ ବାଇକ୍।
ଏବେ ଆମେ ଆଉ କିଛି ଟାଇମ୍ ଭିତରେ ପୋଖରୀ ଆଡ଼େ ପହଞ୍ଚିଯିବୁ। କାଲି ପୋଖରୀ ଆଡ଼େ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଖରା ବହୁତ ଜୋରରେ ବି କାଟିଲା ନା। ଫାଇନାଲି ଗାଁକୁ ବାହାରିଲୁ, ଆପଣମାନେ ଦେଖିପାରୁଥିବେ। ଆମେ ଚାରିଆଡ଼େ ପୁରା ବ୍ୟସ୍ତ ଅଛୁ। ଲିଟୁ ମୁଡ୍ ଓକେ ହେଇଗଲା ବୋଧେ। ଫାଇନାଲି ରାସ୍ତାରେ ଚାଲି ଚାଲି ଯାଉଛୁ, ଆପଣମାନେ ଦେଖିପାରୁଥିବେ। ବର୍ଷା ଯୋଗୁଁ ରାସ୍ତାରେ ବି ପାଣି ପୁରିଛି। ଫାଇନାଲି ଆମେ ଗାଁରେ ପହଞ୍ଚିଗଲୁ। ମନ ବାବୁ, ଏବେ ଆମେ ଫାଇନାଲି ମୁଁ ପଖାଳ ଖାଇନା ସ୍କୁଲ ପାଖକୁ ଆମର ପଳେଇ ଆସିଲି ନା। ମୁଁ ଏକା ଆସିଛି। ଲିଟୁ ଆଜି ଆମର ଖାଇ ଲେଟ୍ରେ ଟିକେ ଖାଇଲା, ତାକୁ ମୁଁ ଏତେ ୱେଟ୍ କରିନି, ପଳେଇ ଆସିଲି ସ୍କୁଲ ଆଡ଼େ। ଆପଣ ଦେଖିପାରୁଥିବେ, ମୁଁ ଏବେ ସ୍କୁଲ ପାଖକୁ ଆସିଲି ନା। ମୋର ସ୍କୁଲ ଛୁଆ ବି ଆସିଲେ ନା। ଟାଇମ୍ ପାଖାପାଖି 9:30, 9:20 ଖଣ୍ଡେ ହେବ ନା। ମୁଁ ତ ଜାଣିନି ଫାଇନାଲି ଟାଇମ୍ ପୁରା ସଠିକ୍ ଟାଇମ୍ଟା। ଆମର ସ୍କୁଲ ପିଲା ଆସିଲେ ନା ସମସ୍ତେ, ସେଠି କ୍ଲବ୍ ଘରେ ବସିଦି ଆମର ଗେଟ୍ ନେ ଖୋଲାଯାଏ ବୋଲି। ମୋ ଭାଇ କ'ଣ ଆସିଛି, କ୍ଲବ୍ ଘରେ ବସିଛି। ଏବେ ଲିଟୁ ଆସିଗଲା ନା ଖାଇନା ଟିକେ। ଲିଟୁଟା ଠକଟା ଦେଖିପାରୁଥିବେ, ବହୁତ ଥର ମୋର ଠକିଲା ନା। ଏବେ ଆମର ପବଜି ଖେଳିବାରେ ବ୍ୟସ୍ତ, ଦେଖିପାରୁଥିବେ ପୁରା। ଦେଖି ଲିଟୁ କ'ଣ ପବଜି ଖେଳୁଛି, ଦେଖି ତା ସ୍କ୍ରିନ୍ଟା ଟିକେ ଦେଖିଦେବା। ପୁରା ଜୋରରେ ମାରିବାରେ ଲାଗିଛି ସେ ପବଜିରେ। ଆମର ବର୍ଷା ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଲୋକ ବର୍ଷାରେ ବି ଧାନ ଫାନ ଯାଉଛି ବୁଣାବୁଣି କରିବା ପାଇଁ, ଦେଖିପାରୁଥିବେ। ଟାଇମ୍ ହେଇଗଲା ନା 12ଟା। ଛାଡ଼ିଗଲା, ଆମେ ସବୁ ପିଲା ଗାଁକୁ ବାହାରିଲୁ। ଆପଣମାନେ ଦେଖିପାରୁଥିବେ, ସମସ୍ତେ କ୍ଲବ୍ ଘରେ ଏବେ ଚାଲିନା ଯାଉଛି। ଲିଟୁ ମୋବାଇଲ ଟିପାରେ ବି ବ୍ୟସ୍ତ ଅଛି, ଆପଣମାନେ ଦେଖିପାରୁଥିବେ ପଛରେ। ଏବେ ବର୍ଷା ଛାଡ଼ିଗଲା, ପୁରା ପାଗ ଓକେ ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପାଗ ବି ପୁରା ଓକେ, ସୂର୍ଯ୍ୟ କିରଣ ବି ପଡ଼ିଲା ନା। ଆମେ ଗାଁକୁ ବାହାରିଲୁ, ଆପଣମାନେ ଦେଖିପାରୁଥିବେ, ଖରା ସୂର୍ଯ୍ୟ କିରଣ ବି ପଡ଼ିଲା ନା। ଗାଁରେ ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ, ଖରା ବି ଜୋର ଜାର କାଟିଲା ନା ଏଇ 2 ମିନିଟ୍ ଆସିବା ଭିତରେ ଆମର। ହାଇ ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଗାଧୋଇ ଖାଇନା ସ୍କୁଲ ଆଡ଼େ ଫାଇନାଲି ଯାଉଛି। ମୋର ଗୋଟେ ପାର୍ସଲ୍ ଆଇଛି, ବ୍ଲୁଟୁଥ୍ ଗୋଟେ ମଗେଇଥିଲି, ମୋ ପାଇଁ ନାହିଁ, ଗୋଟେ ପୁତୁରା ପାଇଁ ମଗେଇଛି। ଏବେ ପାର୍ସଲ୍ ବାଲା କିଛି ଟାଇମ୍ ଭିତରେ ଆସିବ ଭାରି। ଫାଇନାଲି ବି ଆମ ସ୍କୁଲ ପାଖରେ ପହଞ୍ଚିଗଲି ନା, ଆପଣମାନେ ଦେଖିପାରୁଥିବେ। ଫାଇନାଲି ମୁଁ ପାର୍ସଲଟା ରଖିଦେଲି। ଦେଖିବା ପାର୍ସଲ ଭିତରେ ଆମର ବ୍ଲୁଟୁଥ୍ ଅଛି କି ନା ନାହିଁ। ଆମର ଲିଟୁ ଆଉ ଗୁଜା ପାଖରେ ପହଞ୍ଚିଗଲି। ଗୁଜା ଆମର ପବଜି ଖେଳିବାରେ ବ୍ୟସ୍ତ, ଲିଟୁ ପାର୍ସଲ ଖୋଲିବାରେ ବ୍ୟସ୍ତ ଅଛି। ଗୁଜା ଆମର ଖେଳୁଛି ପବଜି, ଲିଟୁ ଆମର ବର୍ତ୍ତମାନ ଖୋଲୁଛି ବ୍ଲୁଟୁଥ୍ ଗୁଡ଼ି ଦେଖିବା ପାଇଁ। ଖୋଲିବା ପାଇଁ ବି ଆଗ ଘଣ୍ଟେ ଲାଗିଯାଏ ଲିଟୁକୁ ଜଣାପଡ଼ୁଛି। ଭାଇ ନାହିଁ ରେ ପୁଅ, ମୁଁ କକା। ବ୍ଲୁଟୁଥ୍ ଅଛି ତ?
ନାଇଁ ନା।
ଅଛି ଅଛି। ଏ ମେନ୍ ଜିନିଷଟା ଦେଖେ। ଓକେ ତ ଅଛି ଅଛି। ଏବେ ଲିଟୁ ଆମର ଏବେ ସଙ୍ଗ ଶୁଣିବ, ଟିକେ ମଜା କରିଦେବ। ତା ତୋଟା କନେକ୍ଟ କରିଦେ, ମୋର ତ ଅଛି।
କୋଉଠି କନେକ୍ଟ?
ଏବେ ଫାଇନାଲି ଆମର ଓକେ ହେଇଗଲା, ବ୍ଲୁଟୁଥ୍ ଓକେ ଅଛି। ଏବେ ଆମେ ଗୁଜା ହାତରେ ବଟେଇଦେବା ଯାହାର ବ୍ଲୁଟୁଥ୍ ତା ପାଖକୁ ଆମେ ଏବେ।
ସେ ତ ପବଜି ଖେଳାରେ ବ୍ୟସ୍ତ ଅଛି, ସିଏ କ'ଣ ନବ?
ସିଏ ନେବ, ତା ବାଟରେ ପହଞ୍ଚେଇଦେବ ତା କକା ପାଖରେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ଆମ ପଡ଼ିଆକୁ ରାସ୍ତାରେ ଚାଲି ଚାଲି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ଟାଇମ୍ ଭିତରେ ମୁଁ ପଡ଼ିଆରେ ପହଞ୍ଚିଛି। ମୁଁ ଆଜି ଏକା ଯାଉଛି, ଆପଣମାନେ ଦେଖିପାରୁଥିବେ। ସବୁ ପିଲା ଗଲେ ନା ପଡ଼ିଆକୁ, ପାଖାପାଖି 4:30 ଟାଇମ୍ ହେଲା ନା। ମୁଁ ଆଉ କିଛି ଟାଇମ୍ ଭିତରେ ପଡ଼ିଆରେ ପହଞ୍ଚିଯିବି। ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ଆମ ପଡ଼ିଆରେ ପହଞ୍ଚିଗଲି। ଦେଖିପାରୁଥିବେ, ଆମ କ୍ରିକେଟ୍ ପଡ଼ିଆଟି ପୁରା ଖାଲି ଅଛି। ଆପଣମାନଙ୍କୁ ଦେଖାଇ ଦେଉଛି, ଗାଈ ଗୋରୁ ଚରୁଛି। ଆଉ ଆମର ଏପଟେ ଭଲି ଖେଳ ଚାଲିଛି, ଆପଣମାନଙ୍କୁ ଦେଖାଇ ଦେଉଛି ସବୁ। ଏଠି ପଡ଼ିଆରେ ଆମର ଗାଈ ଗୋରୁ ଚରୁଛି, ପଡ଼ିଆ ପୁରା ଫାଙ୍କା। ଏପଟେ ଭଲି ଖେଳ ଚାଲିଛି, ଭଲିବଲଟି ବହୁତ ଦୂରକୁ ପଳେଇ ଯାଇଛି। ଭଲି ଖେଳ ଏପଟେ ଚାଲିଛି, ବଲ୍ଟି ଏବେ ଆଣି ସାରିଲେ ନା। ସେ ଆମର ପିଲା ଟାପ୍ ଅଣ୍ଡର ହ୍ୟାଣ୍ଡ ଖେଳୁଛି। ଏଇ ବର୍ଷ ନୂଆ ନା ଆମ ଗାଁରେ ଫାଷ୍ଟ ଭଲି ଖେଳ। ଲିଟି ଦେଖିପାରୁଥିବେ, ବଡ଼ି ଦେଖେଇନା ଆଡ଼େ ପୁରା ବଇଛି ଆରାମରେ।
ସିକ୍ସ ପ୍ୟାକ୍ ତାର ଦେଖାଉଛି ଆପଣମାନଙ୍କୁ। ଆମର ପିଲା ସମସ୍ତେ ଭଲି ଖେଳ ଦେଖୁଛି କେତେ ଜଣ, କେତେ ପିଲା ଭଲି ବି ଖେଳୁଛି। ଦେଖିବା ତ ପିଲା ସଂଖ୍ୟା ଆମର ବଢ଼ି ବଢ଼ି ଗଲା ନା। କ୍ରିକେଟ ପଡ଼ିଆ ଖଣ୍ଡକ ଖାଲି ରଖିଦେଇଥିଲେ ମୋ ମନ ଦୁଃଖ, କ'ଣ କରିବା, ଆମେ ତ ଭଲି ପ୍ଲେୟାର ନାହିଁ। ପ୍ଲେୟାର ସବୁ ଇଆଡ଼େ ବସିଛି। ଇଏ ତୁମ ଭାଇ କଣା, ସେ ଭଲି ଗାର ଟାଣିବାରେ ବ୍ୟସ୍ତ, ଠେଙ୍ଗିଟେ ଧନା। ବଡ଼ି ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ବଡ଼ି ଦେଖେଇନା। ଦେଖିବା ସାଇକେଲକୁ ଏବେ ଲିଟୁ ଡେଗିବ। ଦେଖିବା ତ ଲିଟୁକୁ ଡିଷ୍ଟର୍ବ କରୁଛି ଆମର ଖାଲୁ, ଯିଏକି ମନୋଜ। ଲିଟୁ କହୁଛି ଏବେ 100 ସାଇକେଲ ମୁଁ ଡେଇଁଦେବି ଏକାବେଳେ। ଦେଖି ଡେଗିଦେଲେ ଯାଇକି ଲିଟୁ। ତାର ମୋ ଭାଇ ରିପନ କଣା। ଓକେ ନା, ତମେ ପାରୁଛ ଡେଗିବ? ଏ ତାଳ ଗଛଟାକୁ ଡେଗି ଦେଉଛ ତମେ, ଚିନ୍ତା କରୁଛ ନାହିଁ। ଦେଖି ଲିଟୁ ପାଳି ଏବେ ମୁକାବିଲାରେ ଦୁହେଁ ଯାକ ପୁରା ସମାନ ଅଛନ୍ତି। ଏବେ ଭଲି ଖେଳରେ ଆମର ପିଲା ଲାଗିଛନ୍ତି, ଭାଗ ନେଇ ହୁଏ ତ କିଛି ଟାଇମ୍ ଭିତରେ ଭାଗ ହେଇଯିବ। ଗୁଜା ସାଙ୍ଗେ ବସିଛି ଏଠି, ଗୁଜା ମୋବାଇଲ ଟିପାରେ ବ୍ୟସ୍ତ, ତରଣୀ ବି ମୋବାଇଲ। ଆମେ ସବୁ କ୍ରିକେଟ ପ୍ଲେୟାର ସବୁ ଇଆଡ଼େ ବଇଛୁ, ଭଲି ପ୍ଲେୟାର ଯେତେ ସବୁ ହାଡ଼େ ଦେଖାଡୁକି କରୁଛି, ସେ ଖେଳିବା ପାଇଁ ବ୍ୟସ୍ତ ପୁରା। କ୍ରିକେଟ ଖେଳୁନାହାନ୍ତି ହେଲେ ସେ ପଥର ପିଡ଼ିଆରେ ବ୍ୟସ୍ତ ଅଛି। ଯେତେ ପଥର ପଡ଼ିଆରୁ ଅଛି ସବୁ ସେ ହଟେଇ ଦେଉଛି। କ'ଣ କରିବ, କ୍ରିକେଟ ପିଲା କ୍ରିକେଟ ନେଖର ଏନି ଟାଇମ୍ ରହୁଛି, ଆଉ ଭଲି ପ୍ଲେୟାର ସିଆଡ଼େ ଆମର ଭଲି ଖେଳ ଚାଲିଛି। ଦେଖ କ୍ରିକେଟ ପିଲା ଆମର ମନ ଦୁଃଖରେ ସେ ପଥର ପିଡ଼ୁଛି ମାଟିରେ ମାଡ଼ି ବଜେଇନା। ଆଉ ଚାଲୁ ଚାଲୁ ସଂସ୍ଥା ଚାଲୁ ତୋର, ତୁ କ୍ରିକେଟରେ ପୁରା ବଡ଼ ବଡ଼ ଛକା ମାରିବୁ, ସେତିକି ସ୍ପିଡ଼ରେ ଯଦି ବ୍ୟାଟ୍ ବୁଲେଇବୁ ତୁ IPL ଏ ବର୍ଷ ବିକ୍ରି ହେଇଯିବୁ ହେଲା। ମୁଁ କହିନା ବିକ୍ରି ବିକି ଦେଇ ଜାଡ଼େ ହେଲେ। ଆଉ କୋଉ ପଟେ ଖେଳିବୁ, କୋହଲି ଟିମ୍ରେ ନା ଧୋନି ଟିମ୍ରେ? କୋଉ ଟିମ୍? ଧୋନି?
ନା, ମୁଁ ଖେଳିବିନି।
ଖେଳିବୁନି କି?
ମୁଁ କେଡ଼େ ବଡ଼ ମାଡ଼ଖିଆ।
ବୋଲର ନାଇଁ କି? ତୁ ବ୍ୟାଟିଂ କରିବୁ ହେଲା।
ବ୍ୟାଟିଂ ବାଜିଗଲେ ଧୀରେ।
ଟ୍ରାଏ କରିଦେଉଛି, କୌଣସିଟା ଛାଡ଼ୁନି ଲିଟୁ। ଦେଖିପାରୁଥିବ ଲିଟୁ ସବୁ ଟ୍ରାଏ କରିଦେଉଛି, ଦେଖିପାରୁଥିବ। କର କର ଟ୍ରାଏ, ପଥର ପିଡ଼ୁଛି, ଡେଗୁଛି ସାଇକେଲ, ସବୁଟା ଟ୍ରାଏ କରୁଛି ଲିଟୁ। ସକ୍ସେସ୍ କୋଉଠିରେ ହବ କିଛି ଠିକ୍ ଠିକଣା ନାହିଁ ତାର। ହବନି, ହଉ ହାର ମାନିଗଲା, ଆଉ ହବନି ବୋଲି। ଆଉ ଖେଳ ଷ୍ଟାର୍ଟ ହେଇଗଲା। ଏବେ ଆମ ଭାଇ ରିପନ ସର୍ଭିସିଂ କରିବା ପାଇଁ ରେଡ଼ି ପୁରା ଠିଆ ହେଇଛି। ତାଙ୍କ ପିଲା ଟିକେ ଏକ୍ସଚେଞ୍ଜ ହେଇଯାଉଛି। ବହୁତ ପିଲା ଠିଆ ହେଇଛି, ଛଅ ଛଅ ଜାଗା ଜାଗାରେ 10 10ଟା ପିଲା ଭଲି ଆମର ଖେଳୁଛି। 20ଟା ପିଲା ଅଛନ୍ତି, ଆହୁରି ବାହାରେ ପିଲା ବସିଛି ଦେଖିପାରୁଥିବ। ଲିଟୁ ଆମର ବସିଯିବି ହେଇଗଲା ତାଙ୍କର ଖେଳ। ପିଲା ସଜାସଜି ସବୁ ଓକେ। ଦେଖିବା କେମିତି ଭଲି ଖେଳିପାରୁଛି। ନୂଆ ନା ଆମର ଏ ଡାଇରେକ୍ଟ କ'ଣ ପାର କରୁଛି, କିଛି ହିଟ୍ ଫିଟ୍ ଆଗର ହଉନି। ନୂଆ ନା ଖେଳୁଥିବା, କ'ଣ ହିଟ୍ କରିବେ ସେମାନେ? ଦେଖୁন ଦ୍ୱିତୀୟ ସର୍ଭିସ୍ କରିବା ପାଇଁ ମୋ ଭାଇ ରିପନ। ମୋ ଭାଇ ରିପନ ମାରିଦେଲା, ପୁରା ଆଉଟ୍ ହେଇଗଲା ସର୍ଭିସ୍। ଏ ମୁଣ୍ଡରୁ ମାରିଦେଲେ ହେ ମୁଣ୍ଡକୁ ପଳଉଛି ଡାଇରେକ୍ଟ ବଲ। ଛାଡ଼ାକ ଭଲି ଦେଖିବା ଯା ଘରକୁ ଯା ତା ସମାନ। ଦେଖି ଲିଟୁର କ'ଣ ହେଇଛି, ଦେଖି ଲିଟୁ କ'ଣ ହେଇଛି ତୋର? ଦେଖିବା ଲିଟୁର ଆଣ୍ଠୁ ସବୁ ଛାଡ଼ି ଯାଇଛି ଦୁଇଟା ଯାକ। ଚଳିବ ଚଳିବ, ତୁ ବହୁତ ମେହନତ କରିଥିଲୁ ନା ଆଜି। ଠିକ୍ ଅଛି, ଓକେ ଓକେ ଓକେ। ଲିଟୁ ମୁଁ ବାହାରିଲୁ ପଡ଼ିଆରୁ, ଏବେ ଆମେ ଯାଉଛୁ କଲଭର୍ଟରେ ବସିବା। କ'ଣ କରିବା, ଆମେ ତ ଭଲି ଖେଳ ଦେଖିବା ପାଇଁ ବି ଆମକୁ ଏତେ ଇଣ୍ଟରେଷ୍ଟ ଲାଗିଲାନି। ଆଉ ଭଲି ପ୍ଲେୟାର ଆମର ରହିଯାଇଛି, ଆମେ ଲିଟୁ ମୁଁ ଭଲି ଟିକେ ଖେଳୁନି ବୋଲି ଏବେ ଚାଲିଲୁ ଆମେ ରାସ୍ତାରେ ବଇବୁ। କଲଭର୍ଟରେ ଆମର ରାସ୍ତା ପାଖରେ ବନା ହେଇଛି। ଦେଖିବା ଲିଟୁ ଖାଲି ଚୁଟି ହିସାବ ତାର ଏପଟ ସେପଟ କରିବାରେ ବ୍ୟସ୍ତ ଅଛି। ଠିକ୍ ଅଛି, ଫାଇନାଲି କଲଭର୍ଟରେ ବସିକି ଦେଖିପାରୁଥିବେ ଲିଟୁ ଆମର ଗୋଟେ କଲଭର୍ଟ ମାରିଛି, ମୁଁ ଗୋଟେ ଏକଲା ଗୋଟେ କଲଭର୍ଟ ମାରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଲିଟୁ ସେଠୁ ସେ ଗୋଟେ ପୁରା ଗୋଟିଏ କଲଭର୍ଟ ଏକେ ମାରିଛି, ମୁଁ ଗୋଟିଏ ମାରିଛି। ବର୍ଷା ବି ଘିଡ଼ି ଘାଡ଼ ହେଲା ନା, ପାଗ ପୁରା ଚେଞ୍ଜ କରିଦେଲା। ଆପଣମାନେ ଦେଖିପାରୁଥିବେ ପୁରା ଅନ୍ଧାର କନା ରଖିଛି ଏକଟିଟା। ଗୋଟେ ଅବଶ୍ୟ ଚଳିବ ଗୋଟେ ପଟେ, ହେଲେ ବି ଆଶା ନାହିଁ ବର୍ଷା ହେଲା ବେଟି, ହେଲେ ବି ଉଠିଲା ନା ତ ବର୍ଷା। ଲାଇଟିଂ ବି ଧୀରେ ଧୀରେ କରୁଛି। ଲିଟୁ ଆମର ମୋବାଇଲ ଚଲେଇବାରେ ବ୍ୟସ୍ତ। ଲିଟୁରେ କ'ଣ ଅଛି, VIP ଲୋକ ନା ଲିଟୁ। ଲିଟୁ ମୋବାଇଲ ଚଲେଇବ, ପବଜି ଖେଳିବ। ଗାଁକୁ ବାହାରିଲୁ, ବର୍ଷା ରିମ୍ ରିମ୍ ପକାଇବା ଆରମ୍ଭ କଲା। ଆମେ ଏବେ ଗାଁକୁ ଚାଲିଲୁ। ଭୋକ ବି ଜୋରଜାର ହେଲା ନା, କ'ଣ ଗୋଟେ ଖାଇବା ବ୍ୟବସ୍ଥା କଲେ ଗାଁରେ କରିବା। ଆପଣ ଦେଖିପାରୁଥିବେ ଲିଟୁ ମୋବାଇଲରେ ପଛଆଡ଼େ ଗପି ଗପି ଆସୁଛି। ଆମେ କ୍ଲବ୍ ଘରେ ଅଛୁ, ଦେଖିପାରୁଥିବେ ବର୍ଷା ଆମର ଷ୍ଟାର୍ଟ ହେଇଗଲା। ମୁଁ ଆପଣଙ୍କୁ କହିଥିଲି ବର୍ଷା ହେବ ବୋଲି, ରିମ୍ ରିମ୍ ପକାଉଥିଲା। ଆମ କ୍ଲବ୍ ଘର ଭିତରେ ପହଞ୍ଚିବା ଭିତରେ ଆମର ବର୍ଷା ଷ୍ଟାର୍ଟ ହେଇଗଲା। ଆପଣଙ୍କୁ ବି ଦେଖେଇ ଦେଉଛି। କାଲି ଏଇ ଟାଇମ୍ରେ ବର୍ଷା ଆସିଲା, ଆଜି ବି ଏଇ ଟାଇମ୍ରେ ବର୍ଷା ହେଲା। ଦେଖିପାରୁଥିବେ ଆମର ବର୍ଷା ଷ୍ଟାର୍ଟ ହେଇଗଲାନି। କ'ଣ କରିବା, କାଲି ଏଇ ଟାଇମ୍, ଆଜି ବି ଏଇ ଟାଇମ୍ରେ ହେଲା ବର୍ଷା।
ପିଲା ଆମର ଟ୍ୟୁସନରୁ ଆସୁଛି ବର୍ତ୍ତମାନ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।